କେଉଁ ଦୁଇଟି ରାସ୍ତା ପରମାତ୍ମାଙ୍କୁ ଦେଇଛନ୍ତି, ଯେଉଁ ରାସ୍ତା ଦେଇ ଆପଣ ଯିବେ, ତୃତୀୟ ରାସ୍ତା ଆପଣଙ୍କ ପାଖରେ ନାହିଁ। କହିଛି ମୁଁ ଏବଂ ଆଉଥରେ ବି କହୁଛି ଯେ ଦୁଇଟି ରାସ୍ତା ହେଉଛି ଦେଇକି ଯାଅ, ନହେଲେ ଛାଡ଼ିକି ଯାଅ। ତା ଅର୍ଥ ଦେଇକି ଯାଅ ଅର୍ଥ ସମାଜକୁ କିଛି ଦିଅ। ଯେହେତୁ ପରମାତ୍ମା ଆପଣମାନଙ୍କୁ ସୃଷ୍ଟି କରିଛନ୍ତି, ଆପଣଙ୍କର ଜ୍ଞାନ ହଉ ବା ଆପଣଙ୍କର କୌଣସି ପ୍ରକାର ଗୁଣ, ଆପଣ ଯାହା ସମାଜକୁ କିଛି ଦିଗ୍ଦର୍ଶନ ଦେଇକି ଯିବେ, ସମାଜ ପାଇଁ କିଛି ଉନ୍ନତି କରିକି ଯିବେ ବିଭିନ୍ନ ମାଧ୍ୟମରେ, ଆପଣ ସେବା ମାଧ୍ୟମରେ ହଉ, ଜ୍ଞାନ ମାଧ୍ୟମରେ ହଉ ବା କୌଣସି ଆପଣଙ୍କର ସମାଜ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯଦି ଆପଣ ଭାଗ ନେଇ କିଛି ଦେଇକି ଗଲେ, ତାହା ହେଉଛି ସମାଜକୁ ଦେଇକି ଯିବେ, ଯିଏକି ଆପଣମାନଙ୍କର ଯେଉଁ ସମାଜ ମାନେ ଯେଉଁ ଲୋକମାନେ ସଂସାରରେ ବାସ କରୁଛନ୍ତି, ସେ ଆପଣଙ୍କୁ ମନେ ରଖିବେ। ତା ଅର୍ଥ ଆପଣ ସମାଜକୁ କିଛି ଦେଇକି ଯାଆନ୍ତୁ, ଯାହାକି ପରମାତ୍ମାଙ୍କର ଆନନ୍ଦ ହେବ, ପରମାତ୍ମା ନିଜେ ଦେଖି ଆନନ୍ଦ ନେବେ ଏବଂ ଆପଣଙ୍କ ନାମଟି ମଧ୍ୟ ଆନନ୍ଦରେ ସବୁଆଡ଼େ କ'ଣ ହେବ, ପ୍ରଚାର ପ୍ରସାର ହେବ। ତା ଅର୍ଥ ଆପଣ କିଛି ସମାଜକୁ ଦେଇକି ଯାଆନ୍ତୁ, ନହେଲେ ଛାଡ଼ିକି ଯାଆନ୍ତୁ। ଯଦି କିଛି ଆପଣ ଦେଇ ନପାରିବେ, ତାହା ହିଁ ଆପଣ ଛାଡ଼ିକି ଯିବେ। ଯେକୌଣସି ଜିନିଷ ଆପଣ ଅର୍ଜନ କରିଛନ୍ତି, ତାହା ଏଇ ସଂସାରରେ ଛାଡ଼ିକି ଯିବେ। ଆପଣ ନେବା ପାଇଁ କିଛି ଆପଣଙ୍କ ପାଖରେ ନାହିଁ, ସେ ରାସ୍ତା ଆପଣ ପରମାତ୍ମା ବନ୍ଦ କରିଦେଇଛନ୍ତି। ଯଦି ଆପଣ ଭାବୁଛନ୍ତି ମୁଁ ଏତେ ସଂସାରରେ ଧନ ଦୌଲତ ଔଷଧ ସବୁ କିଛି ମୁଁ ମୋ ନିଜସ୍ୱ କର୍ମ ବଳରେ ଆଜି ରୋଜଗାର କରିଛି, ତାହା ମୁଁ ସାଥିରେ ନେଇକି ଯିବି, ତାହା ମିଥ୍ୟା। ହଁ, କିଛି ମଣିଷ, ଅଜ୍ଞାନ ମଣିଷ ନିଜକୁ ଶ୍ରେଷ୍ଠ ବୋଲି ଚିନ୍ତା କରୁଛନ୍ତି ଏବଂ ମୁଁ ମୁଁ ବୋଲି ଚିତ୍କାର କରି ଯେ ମୁଁ କରିଛି, ମୁଁ କରିଛି, ମୁଁ ସବୁ ନେଇକି ଯିବି ବୋଲି ମିଛଟାରେ ଅଭିନୟ ହେଉଛି। ସେ ତ ନିଜେ ଜାଣିନି ଯେତେବେଳେ ଯାଏ ଯେ ସେ କ'ଣ ନେଇକି ଯାଏ। ସିଏ କେମିତି ଜାଣିବ ଯେ ସେ କେଉଁ ରାସ୍ତାରେ ଗଲେ ଆଉ କେଉଁ ରାସ୍ତାରେ ଆସିଲେ ବୋଲି? ସେ ତ ନିଜେ ଜାଣିନାହାନ୍ତି। କାରଣ ସେ ଯେଉଁ ରାସ୍ତା ଭାବୁଛନ୍ତି ଯେ ମୁଁ ସଂସାରରେ ଆସିଛି ମାନେ କିଛି ନେଇକି ଯିବି, ସମାଜରେ କିଛି ଦେବିନି, କିଛି ଛାଡ଼ିବିନି, ନେଇକି ଯିବି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କିନ୍ତୁ ମଣିଷ ତାହେଲେ କାହିଁକି ସବୁକୁ ଆବୁରଉଛି? କାରଣ ସେ ନିଜେ କିଏ ସେ ଜାଣିନି, ପରମାତ୍ମାଙ୍କ ବିଷୟରେ ଜାଣିନି ଏବଂ ଅହମିକାରେ ପଡ଼ିଛି, ମୋହରେ ପଡ଼ି ଆଜି ନିଶାରେ ନିଶାସକ୍ତ ହୋଇ ପାଗଳ ଅବସ୍ଥାରେ ବାସ କରୁଛି ଏବଂ ନିଜେ ଶାନ୍ତିରେ ନାହିଁ। ସେଥିପାଇଁ କହୁଛି କ'ଣ, ଏ ସବୁ ମୋର। ଆରେ ସବୁ ମୋର ବୋଲି କହୁଛି କ'ଣ, ନିଜେ ନେଇକି ଯାଇପାରିବୁ ସଂସାରରେ? ଯେତେବେଳେ ଏ ସଂସାର ଛାଡ଼ିକି ସେ ମଣିଷଟି ଯାଏ, କିଛି ନିଏ, ଇଭିନ୍ ଯାହା ବି ଥିବ ତାକୁ ଏଇଠି ସବୁ ଦେଇଦେବାକୁ ପଡ଼ିବ, ଏଇ ରଖିଦେବାକୁ ପଡ଼ିବ। ତା ଅର୍ଥ ସମାଜକୁ ତେଣୁ ଆପଣ ଦେଇକି ଯିବେ, ନହେଲେ ଏଠି ଛାଡ଼ିକି ଯିବେ। ନବାର ଆଉ ଯେତେବେଳେ ଛାଡ଼ିକି ଯିବେ, ଆପଣ କ'ଣ ଦେଇଛନ୍ତି ତାହା ଆପଣ ବରଂ ସେତେବେଳେ ବଞ୍ଚିଥିଲା ବେଳେ କିଛି ଜାଣିପାରିବେ। କେତେବେଳେ ଛାଡ଼ିକି ଯିବେ, ସେତେବେଳେ କିଏ କ'ଣ କଲା ଆପଣ ବି ଜାଣିପାରିବେ ନାହିଁ। ତେଣୁ ତୃତୀୟ ରାସ୍ତା ଯେଉଁ ଆପଣ ମଣିଷ ଆଜି ଚିନ୍ତା କରୁଛି ଏ ସଂସାର ସବୁରେ ସବୁ ଜିନିଷ ମୋର, ମୁଁ ଯେତେବେଳେ ସଂସାର ଛାଡ଼ିକି ଯିବି ସବୁ ନେଇକି ଯିବି, ତାହା ମିଥ୍ୟା।